ସରକାରୀ ଚାକିରି କରି ସାଧାରଣ ଲୋକଙ୍କ ଟିକସ ଟଙ୍କାକୁ ବେତନ ଭାବରେ ପାଉଛନ୍ତି, କିନ୍ତୁ ସେହି ସାଧାରଣ ଲୋକମାନଙ୍କୁ ହେୟ ଜ୍ଞାନ ମନେ କରୁଥିବା ବାବୁ ଜଣକ ହେଉଛନ୍ତି ଅକ୍ଷୟ କୁମାର ସାହୁ, ଯିଏକି ବର୍ତ୍ତମାନ ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତ ନିମପଦା ପୋଷ୍ଟ ଅଫିସର ପିଅନ ଭାବେ କାର୍ଯ୍ୟରତ ଅଛନ୍ତି। ପୋଷ୍ଟ ଅଫିସକୁ ଆସୁଥିବା ଆଧାର କାର୍ଡ, ପ୍ୟାନ୍ କାର୍ଡ, ଭୋଟ ପରିଚୟ ପତ୍ର ଓ ବିଭିନ୍ନ ପ୍ରକାର ଦରକାରୀ ଚିଠିପତ୍ରଗୁଡ଼ିକୁ ଉଚିତ ସମୟରେ ଲୋକଙ୍କ ଘରେ ନ ପହଞ୍ଚାଇ ଓଲଟା ସରକାରୀ ବାବୁ ଜଣକ ଫୋନ୍ରେ ଲୋକଙ୍କୁ ଧମକପୂର୍ଣ୍ଣ କଥା କହି ପୋଷ୍ଟ ଅଫିସରୁ ଆସି ଆବଶ୍ୟକୀୟ ଜିନିଷ ନେଇଯିବାକୁ ବାଧ୍ୟ କରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିମାପଦା ପୋଷ୍ଟ ଅଫିସଟି ସରକାରୀ ସମୟ ଅନୁଯାୟୀ ନ ଖୋଲି ପିଅନ ବାବୁ ନିଜର ବ୍ୟକ୍ତିଗତ ସମୟ ଅନୁସାରେ ଖୋଲାଯାଏ। ଗତ କିଛି ମାସ ତଳେ ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀମାନେ ଆଧାର କାର୍ଡରେ ମୋବାଇଲ ନମ୍ବର ଯୋଡ଼ିବା ପାଇଁ ପୋଷ୍ଟ ଅଫିସକୁ ଯାଇଥିବା ବେଳେ ବାବୁ ଜଣକ ଅଫିସରେ କାମ ନ କରି ଅଧିକ ଟଙ୍କା ଆଶାରେ ନିଜ ଘରକୁ ଡାକି ପ୍ରତି ହିତାଧିକାରୀଙ୍କ ପିଛା 200 ଟଙ୍କା ନେଇଥିବାର ଅଭିଯୋଗ ମଧ୍ୟ ହୋଇଥିଲା, ଯାହାକି ସରକାରୀ ନିୟମ ଅନୁସାରେ ପୋଷ୍ଟ ଅଫିସରେ 50 ଟଙ୍କାରେ ହେବା କଥା। ପିଅନ ଅକ୍ଷୟ କୁମାର ସାହୁଙ୍କ ଏଭଳି ମାରଣା ନୀତି ବାବଦରେ ଲୋକେ ନିମପଦା ପୋଷ୍ଟ ମାଷ୍ଟର ଅରୁଷସ୍ମିତା ପାତ୍ରଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ବି କିଛି ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ପିଅନ ଅକ୍ଷୟ ସାହୁଙ୍କ ଉପରେ ହେଉଥିବା ଅଭିଯୋଗର ସତ୍ୟତା ପାଇଁ ଆମେ ପୋଷ୍ଟ ମାଷ୍ଟର ଅରୁଷସ୍ମିତା ପାତ୍ରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ହେଁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଖବର ପ୍ରସାରଣ ପରେ କୁଣ୍ଡଳୀ ଅଞ୍ଚଳରେ ଦବଙ୍ଗିରି ଚଳାଇଥିବା ସରକାରୀ ବାବୁ ଅକ୍ଷୟ କୁମାର ସାହୁଙ୍କ ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ ପ୍ଲସ୍।